ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ସେରିମୋନିଆଲ ସାଲ୍ୟୁଟ୍ ବେଳେ କମାଣ୍ଡିଂ ଅଫିସର ଥିଲେ ଜଣେ ଓଡ଼ିଆ ଅଫିସର। ମ୍ୟାଡାମ ପ୍ରେସିଡେଣ୍ଟ ଯେତେବେଳେ ଗାଡ଼ିର ଅଭିବାଦନ ଗ୍ରହଣ କରୁଥିଲେ, ସେତେବେଳେ ବି ସମ୍ପୃକ୍ତ ଓଡ଼ିଆ କମାଣ୍ଡିଂ ଅଫିସର ଜଣକ ଗାଡ଼ିରେ ଉପସ୍ଥିତ ଥିଲେ। ସେ ହେଉଛନ୍ତି କର୍ଣ୍ଣେଲ ଷ୍ଟାଲିନ ମହାନ୍ତି। ରାଷ୍ଟ୍ରପତିଙ୍କ ସହିତ ସେରିମୋନିଆଲ ସାଲ୍ୟୁଟ୍ ବେଳେ ଗାଡ଼ିରେ ଥିବା କର୍ଣ୍ଣେଲ ଷ୍ଟାଲିନ ମହାନ୍ତି ପୈତୃକ ଘର କଟକ ଜିଲ୍ଲା କଣ୍ଟାପଡ଼ାରେ ରହିଛି। ତେବେ ସେ କିନ୍ତୁ ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିଲେ। କର୍ଣ୍ଣେଲ ଷ୍ଟାଲିନ ମହାନ୍ତି ଉଦଳାସ୍ଥିତ ଶ୍ରୀ ଅରବିନ୍ଦ ସ୍କୁଲରେ ପାଠ ପଢ଼ିଥିଲେ। ଏହାପରେ ଭୁବନେଶ୍ୱର ସୈନିକ ସ୍କୁଲରେ 1993ରୁ 2000 ମସିହା ଯାଏଁ ପାଠ ପଢ଼ିଥିଲେ। ତେବେ 2002ରୁ 2003ରେ ଏନ୍ଡିଏ ଏବଂ 2004ରେ ଆଇଏମ୍ଏ ପାସ୍ ଆଉଟ୍ ହେଉଛନ୍ତି କର୍ଣ୍ଣେଲ ମହାନ୍ତି। ସେରିମୋନିଆଲ ସାଲ୍ୟୁଟ୍ ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ସେ ଉପସ୍ଥିତ ଥିବାରୁ ପରିବାର ଲୋକେ ଖୁସି ପ୍ରକଟ କରିଛନ୍ତି। ଏନେଇ କର୍ଣ୍ଣେଲ ଷ୍ଟାଲିନ ମହାନ୍ତିଙ୍କ ପରିବାର ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ଦେଶର ସର୍ବୋଚ୍ଚ ଆସନରେ ଏବେ ଓଡ଼ିଆ ଝିଅ। ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କ ସେରିମୋନିଆଲ ଗାର୍ଡ ଅଫ୍ ଅନରରେ ଯିଏ ଲିଡ୍ କରୁଥିଲେ ବା କମାଣ୍ଡିଂ ଅଫିସର ଥିଲେ, ସେ ବି ଜଣେ ଓଡ଼ିଆ, କର୍ଣ୍ଣେଲ ଷ୍ଟାଲିନ ମହାନ୍ତି। ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା, କାହିଁକିନା ଇଏ ଏକ ଗର୍ବର କଥା, ଇଏ ଏକ ସଂଯୋଗର କଥା। ଯେତେବେଳେ ଓଡ଼ିଆ ରାଷ୍ଟ୍ରପତି ପ୍ରାର୍ଥୀ ବା ଓଡ଼ିଆ ରାଷ୍ଟ୍ରପତି ଯେତେବେଳେ ଶପଥ ଗ୍ରହଣ ଉତ୍ସବକୁ ଯାଉଥିଲେ, ସେତେବେଳେ ତାଙ୍କୁ କମାଣ୍ଡିଂ ଅଫିସର ହିସାବରେ ଯିଏ ଲିଡ୍ କରୁଥିଲେ ସେ ବି ଜଣେ ଓଡ଼ିଆ ଅଫିସର। ଏବଂ ଆମେ ଜାଣିବାକୁ ପାଇଲୁ ସେ ପ୍ରଥମ ଓଡ଼ିଆ କମାଣ୍ଡିଂ ଅଫିସର ଯିଏ ରାଷ୍ଟ୍ରପତିଙ୍କ ସେରିମୋନିଆଲ ଗାର୍ଡ଼କୁ ଲିଡ୍ କରୁଛନ୍ତି। ଆମେ ଆଲୋଚନା କରିବା, ତାଙ୍କ ବାପା ଆମ ସହିତ ଅଛନ୍ତି।
ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମୁଁ ଗର୍ବିତ। ଆଉ ମୋ ପୁଅ ତ ତାଙ୍କ ପଛରେ ଆସିବ। ସିଏ ବର୍ତ୍ତମାନ ରାଷ୍ଟ୍ରପତି ଭବନର ସେରିମୋନିଆଲ ଗାର୍ଡ଼ କମାଣ୍ଡିଂ ଅଫିସର। ତେଣୁ ତାର ଡ୍ୟୁଟି ନିଶ୍ଚିତ ଭାବରେ ଖୁବ୍ ସୁଚାରୁ ରୂପେ ସମ୍ପାଦନ କରିବ, ସେଇଟା ମୁଁ ଭଲ ଭାବରେ ଜାଣିଛି। ଆଉ ମୋର ବିଶ୍ୱାସ ସେ ଭାରତର ନିଶ୍ଚିତ ଦିନେ ନା ଦିନେ ନାଁ ରଖିବ।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖରୁ ଟିକେ ଜାଣିବାକୁ ଚାହିଁବି, ଆପଣ କାଲି ସେରିମୋନି ଉତ୍ସବ ଦେଖୁଥିବେ, ଯେତେବେଳେ ଆପଣଙ୍କ ପୁଅ ରାଷ୍ଟ୍ରପତି ଆଗରେ ଥିଲେ କମାଣ୍ଡିଂରେ ଏବଂ ତାପରେ ଆପଣଙ୍କ ପୁଅ ଥିଲେ, କିଛି ଅନୁଭୂତି ହେଇଛି ଆପଣଙ୍କୁ? କିଛି ସେମିତି ଫିଲ୍ କରିଛନ୍ତି ଯେ ଆପଣ ଯେତେବେଳେ ପୁଅକୁ ଟିଭିରେ ଦେଖିଲେ?
ହଁ, ନିଶ୍ଚିତ। ଏକେ ତ ସିଏ ଓଡ଼ିଆ, ତାପରେ ଆମର ରାଷ୍ଟ୍ରପତି ହେଲେ ଓଡ଼ିଆ, ତା ବାଦ ଆମେ ଗୋଟିଏ ଜିଲ୍ଲାରେ ରହୁଥିଲୁ। ଆମେ ବି ସେଇଠି 40 ବର୍ଷ ବିତେଇଛୁ। ତାର ସ୍କୁଲିଂ ବି ସେଇଠି, ମୂଳଦୁଆ ତାର ଗଢ଼ା ହେଇଛି ସେଇଠି। ଆଉ ତାପରେ ଯେତେବେଳେ ଦୁଇ ଜଣ ଓଡ଼ିଆ ସାମ୍ନାସାମ୍ନି ହେଇଛନ୍ତି, ଆଉ ନିଶ୍ଚିତ ଭାବରେ ମୋର ଛାତି କୁଣ୍ଢେ ମୋଟ ହେଇଯାଇଛି।
ଇଏ ଗୋଟେ ଗୁନ୍ଥି ହେଲା ଭଳି ଗୋଟେ ଜିନିଷ। ଆପଣ ଯେମିତି କହିଲେ ସେ ସେଇଠି ସ୍କୁଲିଂ ଆରମ୍ଭ କରିଥିଲେ, ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ମଧ୍ୟ ସେଇଠିକା ଅଞ୍ଚଳର, ସେଇଠିକା ଝିଅ। ଆପଣଙ୍କୁ ଖୁସି ଲାଗିଲାନି ଯେ ଦେଖିକି ପୁଅକୁ ଏତେ ବଡ଼ ସର୍ବୋଚ୍ଚ ଆସନରେ ଅଳଙ୍କୃତ ଥିବା ଜଣେ ଓଡ଼ିଆଙ୍କ ପାଖରେ ଆପଣଙ୍କ ପୁଅ ଏବଂ କମାଣ୍ଡିଂ?
ହଁ, ନିଶ୍ଚିତ ତ, ଏ ତ ଅତି ଗୌରବର କଥା। ଆଉ ତାପରେ ଯେତେବେଳେ କହିଲି ପୁରା ଦୁଇ ଜଣ ଯେତେବେଳେ ଓଡ଼ିଆର ମାନେ ପାଖାପାଖି ରହିଲେ, ଏମିତିକି ମୋ ପୁଅକୁ କହିଥିଲି, ମୁଁ ତ ମ୍ୟାଡ଼ାମକୁ ଟିକେ ଓଡ଼ିଆରେ କଥା ହେଇଯିବୁ, ପଛରେ ତ ଥିବୁ, କିଛି ଟିକେ ଓଡ଼ିଆରେ କହିବୁ। ସେ ହସିଦେଲା।
କହିଲେ କିଛି ଓଡ଼ିଆ?
ସେ କହିଛି କି ନାହିଁ ମୁଁ ତାକୁ ପଚାରି ନାହିଁ, ତ ଖାଲି କହିଥିଲି ମୁଁ ତ ତାଙ୍କ ପାଖରେ ରହିବୁ। ସେ ତା ପୂର୍ବଦିନ ସବୁ କହିଥିଲା ମୋତେ ଯେ ବହୁତ ମୁଁ ସବୁବେଳେ ମନ ଦୁଃଖ କରେ, ତାକୁ ମୁଁ ଦେଖିପାରେନି, କାହିଁକିନା ସେ ସବୁଥିରେ ଆସେ, କିନ୍ତୁ ସେ ଏମିତି ଡ୍ରେସ୍ରେ ଥାଏ ଆଉ ମାସ୍କ ପିନ୍ଧିଥାଏ, ମୁଁ ଚିହ୍ନିପାରେନି। ତାପରେ ସେ ଭିଡ଼ିଓଟା ପଠାଏ, ମୁଁ ଦେଖେ। ମୁଁ କହିଲି, ବାବା, ମୁଁ ତୋତେ ଟିଭିରେ ଟିକେ ଦେଖିପାରୁନି ନା, ଏଇଥର ମୋତେ ଭଲ କି ଦେଖିବୁ, ମୁଁ ପୁରା ରାଷ୍ଟ୍ରପତିଙ୍କ ସାଙ୍ଗରେ ରହିବି। ସେତେବେଳେ ମୁଁ କହିଲି, ତୋତେ ତ ନିହାତି ଫିଲ୍ ହେବ ଯେ ମୋ ମୟୂରଭଞ୍ଜ ଲୋକ ମୋ ପାଖରେ ଅଛନ୍ତି, ଆଉ ତୁ ଟିକେ ଓଡ଼ିଆରେ ତାଙ୍କୁ କଥା କହିଦେବୁ। ଆଉ ସେ କହିଛି କି ନାହିଁ ମୁଁ ତାକୁ ପଚାରି ନାହିଁ। ସେ ତାପରେ ପୁଣି ଆଉ ଥରେ ସେ ରାଷ୍ଟ୍ରପତି ଭବନ କାଲି ଯାଇଛି, ରାତି 10ଟା ଖଣ୍ଡେ ବେଳେ ସେ ଘରକୁ ଫେରିଛି। ତେଣୁ ମୁଁ ଆଉ ତାକୁ କିଛି ପଚାରିନି। ତାପରେ ତା ଘରେ ପାର୍ଟି ଥିଲା, ତେଣୁ ମୁଁ ଆଉ କିଛି ପଚାରି ନାହିଁ ସେ ବିଷୟରେ। ଆଜି ପଚାରିଲେ ସେ କହିବ କହିଛି କି ନାହିଁ। ତେଣୁ ସେଇ ହିସାବରେ ତ ନିଶ୍ଚିତ ଏଇଟା ଗୌରବର କଥା। ଆଉ ତାପରେ ଯେହେତୁ ଗୋଟିଏ ଅଞ୍ଚଳର ଲୋକ, ଆମେ ବି ରାଇରଙ୍ଗପୁରରେ ଥିଲୁ, ପ୍ରଥମ ଚାକିରି ୟାଙ୍କର ରାଇରଙ୍ଗପୁରରେ, ସେଠି ବି ଥିଲୁ। ଆଉ ତାପରେ ଆସିଛୁ ଉଦଳା, ଉଦଳାରେ ଆମେ 40 ବର୍ଷ ରହିଛୁ। 21 ମସିହାରେ ଆମେ ଏଠିକି ଆସିଛୁ। ତେଣୁ ଇଏ ବି ଗୋଟେ ସଂଯୋଗ। ତାପରେ ଗର୍ବ ଲାଗୁଛି ଯେ ଯେଉଁ ମୟୂରଭଞ୍ଜରେ ଆମେ ରହି ରହିକି ଆସିଛୁ ଏତେ ଦିନ, ସେଇ ଅଞ୍ଚଳର ଜଣେ ପୁଣି ସେ ଆଦିବାସୀ ମହିଳା, ସେ ଆସିକି ସର୍ବୋଚ୍ଚ ସ୍ଥାନରେ, ତେଣୁ ନିଶ୍ଚିତ ତ ଖୁସି ଲାଗୁଛି।
ଥିଲା, କେମିତି ପ୍ରେରଣା ପାଇଥିଲେ ସେ ସେନାରେ ଯୋଗ ଦେବା ପାଇଁ? ଏଇ କେଉଁଠୁ ଏ ପ୍ରେରଣା ମିଳିଥିଲା?
ପ୍ରଥମେ ମୋର ଦୁଇ ଜଣ ପୁତୁରା ସୈନିକ ସ୍କୁଲରେ ପଢ଼ୁଥିଲେ। ମୁଁ ସେତେବେଳେ 10th କ୍ଲାସ୍ରେ ପଢ଼ୁଥିଲି, କ୍ୟାପିଟାଲ ହାଇସ୍କୁଲରେ ପଢ଼ୁଥିଲି। ମୋର ସେଇଦିନୁ ମୁଁ ତାଙ୍କୁ ସାଇକେଲରେ ନେଇକି ଯାଏ, ଯେତେବେଳେ ଛୁଟିରେ ଆସନ୍ତି ସାଇକେଲରେ ନେଇକି ଯାଏ ତାଙ୍କୁ ସୈନିକ ସ୍କୁଲ ଛାଡ଼ିବା ପାଇଁ। ମୁଁ ସେଇଦିନଠୁ ମୋର ଗୋଟେ ମନରେ ଥିଲା ଯେ ମୋ ପୁଅ ଗୋଟେ ହେଲେ ଏ ସୈନିକ ସ୍କୁଲରେ ପଢ଼େଇବି। ତେଣୁ ଉଦଳା ମୁଁ ପୋଷ୍ଟିଂ ହେଇଗଲି ଚାକିରି କଲା ପରେ। ଉଦଳାରେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ ସେ କ୍ଲାସ୍ 6th ପର୍ଯ୍ୟନ୍ତ ପଢ଼ିଲା। ତାପରେ ମୋର ତ ଲକ୍ଷ୍ୟ ଥାଏ ସେଇଟା, ତେଣୁ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଦେଲା ଏବଂ ସୈନିକ ସ୍କୁଲ ଏଣ୍ଟ୍ରାନ୍ସରେ ଥାର୍ଡ଼ ପୋଜିସନ୍ ସେ ନେଲା। ତାପରେ ସୈନିକ ସ୍କୁଲରେ ପଢ଼ିଲା, ସୈନିକ ସ୍କୁଲ କମ୍ପ୍ଲିଟ୍ କଲା। କମ୍ପ୍ଲିଟ୍ କଲା ପରେ ତାପରେ ମୁଁ ତାକୁ କହିଲି, ସେ ସବୁ ଅନ୍ୟ ସୈନିକ ସ୍କୁଲଟା ତ ପ୍ଲସ୍ ମାନେ 12 କ୍ଲାସ୍ ତ, ତେଣୁ ସବୁ ଏଣ୍ଟ୍ରାନ୍ସ ସେ ଦେଲା। ଦେଲା ପରେ ସେ ପାଇଲା, REC ପାଇଥିଲା, BSc AG ପାଇଥିଲା, ଆଉ କ'ଣ ଗୋଟେ କମ୍ପ୍ୟୁଟର କ'ଣ ଗୋଟେ ପାଇଥିଲା, କିନ୍ତୁ NDA ବି ପାଇଥିଲା। ମୁଁ ତାକୁ ପଚାରିଲି, ମୁଁ କହିଲି ତୁ କେଉଁଠି ଯିବୁ? କିନ୍ତୁ ମୋର ଆନ୍ତରିକ ଇଚ୍ଛା ଥିଲା NDA। ମୁଁ ତାକୁ ଖୋଲି କହୁନଥିଲି ଯେ ତୁ କେଉଁଟା ଯିବୁ, NDA ଯା ବୋଲି ମୁଁ ତାକୁ ଫୋର୍ସ କରୁନଥିଲି। ମୁଁ କହିଲି କେଉଁଟା ଯିବୁ? ନା ବାପା ମୁଁ NDA ଯିବି।
ପ୍ରେସିଡେଣ୍ଟଙ୍କ ସହିତ ଯେତେବେଳେ ତାଙ୍କ ପୁଅକୁ ସେ ଦେଖିଥିଲେ, ଅନେକ ଖୁସି ମଧ୍ୟ ଅନୁଭବ କରୁଥିଲେ। ତାଙ୍କର ଅନୁଭୂତି ମଧ୍ୟ ଆମ ସହିତ ବଖାଣୁଥିଲେ, ଯଦିଓ ତାହା ସେ ପରିକଳ୍ପନା ବା ତାକୁ ଭାଷାରେ ବର୍ଣ୍ଣନା କରିପାରୁନାହାନ୍ତି, କିନ୍ତୁ ମନରେ ସେ ଯେତିକି ଖୁସି ହେଉଥିବେ ଆପଣମାନେ ମଧ୍ୟ ଅନୁମାନ କରିପାରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।